ଭାରତ ଖଞ୍ଜିଲା 1000 କେଜିର ବୋମା। ଏମିତି ବୋମା ଦେଖି ଥରିଲାଣି ପୁରା ପାକିସ୍ତାନ। ପାକିସ୍ତାନ ସୀମାଠାରୁ ସେନା ଶିବିର ହିଁ ବୋମା ଦେଖି ସବୁ ଭୟରେ। ଗୋଟିଏ ବମ୍‌ରେ ପୁରା ଇସଲାମାବାଦ ମାଟିରେ ମିଶିଯିବ। ମାତ୍ର ଗୋଟିଏ ବମ୍‌ରେ ପୁରା ଇସଲାମାବାଦ ଦୋହଲିଯିବ। ଲାହୋର ପୁରା ମାଟିରେ ମିଶିଯିବ। କରାଚି ଉପରେ ପଡ଼ିଲେ କରାଚି ପାକିସ୍ତାନରୁ ଉଭେଇଯିବ। କାରଣ ଭାରତ ପାକିସ୍ତାନ ପାଇଁ ଖଞ୍ଜିଛି 1000 କେଜିର ଶକ୍ତିଶାଳୀ ବୋମା। ହଁ ଆଜ୍ଞା, ଭାରତ ଯୁଦ୍ଧ ପ୍ରସ୍ତୁତ ଦେଖି ପାକିସ୍ତାନ ଥରିଲାଣି। କ'ଣ କରିବ କିଛି ବୁଝିପାରୁନି। ଯେଉଁ ସମୟରେ ପାକିସ୍ତାନ ଦାରିଦ୍ର୍ୟତାକୁ ନେଇ ସଂଘର୍ଷ କରୁଛି, ସେହି ସମୟରେ ଭାରତ ପାକିସ୍ତାନ ପାଇଁ ଆଣିଛି 1000 କେଜିର ବୋମା। ଯେଉଁ ବୋମାକୁ ଇରାନର ପରମାଣୁ କେନ୍ଦ୍ର ଉପରେ ପଡ଼ିବାର ପୁରା ବିଶ୍ୱ ଦେଖିଛି। ଏବେ ସେହି ଅସ୍ତ୍ର ଭାରତୀୟ ବାୟୁସେନାର ଶକ୍ତି ବଢ଼ାଇବାକୁ ଯାଉଛି। ଆଉ ଏବେ ଛୋଟିଆ ବୋମା ନୁହେଁ, ଏବେ ପାକିସ୍ତାନରେ ପଡ଼ିବ 1000 କେଜିର ଶକ୍ତିଶାଳୀ ବୋମା, ଯାହା ପାକିସ୍ତାନର ସବୁ ସହରକୁ ପୁରା ଧ୍ୱଂସ କରିଦେବ। ସୂଚନା ମୁତାବକ, ଯେଉଁ ମିସାଇଲ ମାଧ୍ୟମରେ ଇସ୍ରାଏଲ ଭୀଷଣ ବିସ୍ଫୋରଣ କରିଥିଲା ଗାଜା ଉପରେ, ଯେଉଁ ବୋମାକୁ ଇରାନର ପରମାଣୁ ଠିକଣା ଉପରେ ଆମେରିକା ବର୍ଷା କରିଥିଲା, ଏବେ ଭାରତ ସେମିତି 1000 କେଜିର ବଙ୍କର ବଷ୍ଟର ବୋମା ତିଆରି କରିବାକୁ ଯାଉଛି, ଯାହା ପାକିସ୍ତାନ ଉପରେ ପଡ଼ିବ। ଆଉ ପାକିସ୍ତାନ ଯେବେଠାରୁ ଭାରତର 1000 କେଜି ବୋମା ବିଷୟରେ ଶୁଣିଲାଣି, ସେବେଠାରୁ ପାକିସ୍ତାନର ମୁଖିଆମାନଙ୍କୁ ନିଦ ହେଉନାହିଁ। ଯେଉଁ ବମ୍ ବିଶ୍ୱର ଶକ୍ତିଶାଳୀ ବଙ୍କରକୁ ଭେଦ କରିପାରୁଛି, ସେହି ବମ୍ ଏବେ ଭାରତରେ ତିଆରି ହେବାକୁ ଯାଉଛି। ଏହି ବୋମା କେତେ ବିପଜ୍ଜନକ ତାହା ପୁରା ବିଶ୍ୱ ଦେଖିସାରିଛି। ଗୋଟିଏ ଥର ବିସ୍ଫୋରଣ ହେଲେ ମୁନିରଙ୍କ ଠାରୁ ସେହବାଜ ସବୁ ଥରି ଉଠିବେ। ଯେତେବେଳେ ଭାରତ 1000 କିଲୋର ବୋମା ବର୍ଷା କରିବ, ସେତେବେଳେ ପାକିସ୍ତାନ ପୁରା ବିଶ୍ୱ ମାନଚିତ୍ରରୁ ଉଭେଇଯିବ। ରକ୍ଷା ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇ ବାୟୁସେନା ପାଇଁ 1000 କିଲୋର ବୋମା ତିଆରି କରିବା ଏବଂ ବିକଶିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଆଗକୁ ଆସୁଥିବା ସମୟରେ ଏହି 1 କିଲୋର ଦେଶୀ ବୋମାକୁ ଭାରତୀୟ ଯୁଦ୍ଧ ବିମାନରେ ଖଞ୍ଜାଯିବ। ଯଦି ଦେଖିବା, ଏହାର ଶକ୍ତି ଆମେରିକାର ବଙ୍କର ବଷ୍ଟର ବୋମା MK-84 ସହ ତୁଳନା କରାଯାଉଛି। MK-84 1000 କିଲୋର ବୋମା। ଏଥିରେ 500 କିଲୋର ବିସ୍ଫୋରକ ଭର୍ତ୍ତି କରାଯାଇଥାଏ। ବିସ୍ଫୋରଣ ପରେ 50 ଫୁଟ ଚଉଡ଼ା ଏବଂ 36 ଫୁଟ ଗଭୀର ଗାତ ହୋଇଯାଏ। ଏବେ ଏହି ଶକ୍ତିଶାଳୀ ବୋମା ଭାରତର ଯୁଦ୍ଧ ବିମାନରେ ସାମିଲ ହେବାକୁ ଯାଉଛି। ଏହି ବୋମାକୁ ଦୁଇଟି ପର୍ଯ୍ୟାୟରେ ପ୍ରସ୍ତୁତ କରାଯିବ। ପ୍ରଥମ ଚରଣରେ ଛଅଟି ଅଲଗା ଅଲଗା ପ୍ରୋଟୋଟାଇପ୍ ତିଆରି କରାଯିବ। ଏହି ବୋମାକୁ ତିଆରି କରିବା ପାଇଁ 2.5 ବର୍ଷ ସମୟ ଦିଆଯାଇଛି। ଏହାକୁ ତିଆରି କରିବା ପାଇଁ 50% ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯିବ। ଏହି ବୋମା ତିଆରି କରିବା ପରେ ଭାରତୀୟ ସେନା 600 ବମ୍ କିଣିବ, ଯାହାକୁ ଶୁଣିବା ପରେ ପାକିସ୍ତାନ ସେନା ଶିବିରରେ ଏବେ ଘନ ଘନ ବୈଠକ ବସୁଛି। Bureau report, Argus digital.